Friends, welcome to Shreyanshi Collection. ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, କାରଣ ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ରିଙ୍କଲ୍ ଉପରେ କିଛି ଆଣିବା ପାଇଁ। ସ୍କିନ୍ ଟାଇଟ୍ ଲାଗୁନି, ଡଲ୍ ହେଇଯାଇଛି ସ୍କିନ୍ ବହୁତ। ଆଉ ବହୁତ ସାରା ଭଉଣୀ ମୋତେ ମାନେ 38, 35+ ଯେଉଁମାନେ ଅଛନ୍ତି, ସେମାନେ ହିଁ ବେଶୀ ମେସେଜ୍ କରିଛନ୍ତି। ତ ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି। ପୁରା ଅସମ୍ ରେଜଲ୍ଟ କହିପାରିବେ ଆପଣ, ବହୁତ ହି ବଢ଼ିଆ ଆଉ ବହୁତ ହି ସିମ୍ପଲ୍ ଜିନିଷରେ ମୁଁ ବନେଇକି ଦେଖିବି। ମାତ୍ର ତିନୋଟି ଜିନିଷ ଘରେ ହିଁ ଆଭେଲେବଲ୍ ସମସ୍ତଙ୍କର ଥାଏ। ଯଦି ନାହିଁ, ନେଇ ଆସିବେ ମାର୍କେଟରୁ। କିଛି ବଡ଼ ଜିନିଷ ନୁହଁ, ବେଶୀ ପଇସା ବି ନୁହଁ, ବହୁତ ସିମ୍ପଲ୍। ମାର୍କେଟର ଭରି ଭରିକି କ୍ରିମ୍ ପାଉଡ଼ର ଲଗାଇବା ଅପେକ୍ଷା ଆପଣ ଏଇଟାକୁ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। କିନ୍ତୁ ପ୍ରାୟ ସମସ୍ତେ ମାନେ ଟ୍ରାଏ କରୁଛନ୍ତି ଯେ ଟପିକାଲ ଆପ୍ଲିକେସନ୍ ଉପରେ ମାନେ ବେଶୀ ବିଲିଭ୍ କରୁଛନ୍ତି, ମାନେ ଆମେ ମୁହଁରେ ଲଗେଇଦେବୁ, ଆମର ସବୁ ଠିକ୍ ହେଇଯିବ। ସେମିତି ଜମା ବି ହୁଏନି। ତ ଆପଣ ଆପଣଙ୍କର ହେଲ୍ଥର ପ୍ରଥମେ କେୟାର ନିଅନ୍ତୁ, ଆପଣଙ୍କର ଗଟ୍କୁ କ୍ଲିନ୍ କରନ୍ତୁ, ଆପଣଙ୍କର ଭିତରକୁ ଆଗେ ଠିକ୍ କରନ୍ତୁ। ଯେକୌଣସି ଧର ବହୁତ ଲୋକ ଅଛନ୍ତି କୌଣସି ଜିନିଷ ପାଇଁ ମେଡ଼ିସିନ ନେଉଥିବେ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଅଲଗା ଥିବ, ମାନେ ବେଶୀ ବିଜି ସିଡ୍ୟୁଲ୍ ଥିବ, ଷ୍ଟ୍ରେସ୍ ଲାଇଫ୍ ଥିବ, ତ ସେମାନଙ୍କର ଏସବୁ ଜିନିଷ ବହୁତ ହେଇଥାଏ। ସ୍କିନ୍ ଡଲ୍ ହେଇଯିବା, ସ୍କିନ୍ରେ ରିଙ୍କଲ୍ ଜଲ୍ଦି ଆସିବା, ତ ଆଉ ସ୍କିନ୍ର ପ୍ରପର୍ ଯେଉଁମାନେ କେୟାର ବି ନ କରନ୍ତି, ତ ଏମିତି ସବୁ ପ୍ରୋବ୍ଲେମ୍ ଆସିଥାଏ। ତ ପ୍ରଥମେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ତାପରେ ମୁଁ ଯେଉଁ ରିମେଡ଼ିଜ୍ କହୁଛି, ହୋମ୍ ରିମେଡ଼ିଜ୍ କହୁଛି, ତାକୁ ଟ୍ରାଏ କରନ୍ତୁ। ଦେଖିବେ ରେଜଲ୍ଟ ପୁରା ବହୁତ ବଢ଼ିଆ ଆସିବ। ଆଉ ଆପଣ ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆଜି ବତେଇବି ନା, ଆପଣ ଥରେ ଲଗେଇଲେ ହିଁ ତାର ଆପଣ ଜାଣିଯିବେ ତାର ବେନିଫିଟ୍ କ'ଣ। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ୱିଣ୍ଟର ହିସାବରେ ମୁଁ ଏଇଟା ବନେଇଛି, ବହୁତ ବଢ଼ିଆ। ଆଉ ଆଜି ବନେଇବା ଗୋଟେ ବହୁତ ହି ବଢ଼ିଆ ଫ୍ଲାକ୍ସିଡ଼୍ରେ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍, ଯେଉଁଟା କେମିତି ବନା ହୁଏ ମୁଁ ସେଇଟା ଆଗକୁ ଦେଖେଇବି। କିନ୍ତୁ ଆପଣ ତ ମାନେ ଜାଣିଛନ୍ତି, ଫ୍ଲାକ୍ସିଡ୍ ମାନେ ଗୋଟେ ବରଦାନ ଆମର ନେଚର୍ ପାଇଁ। ଆଉ ମାନେ ସେଥିରେ କ'ଣ ନାହିଁ? ଭିଟାମିନ୍ ଇ ଅଛି, ଓମେଗା 3 ଫ୍ୟାଟି ଏସିଡ୍ ଅଛି, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଭରପୁର ହେଇକି ସେଥିରେ ଥାଏ, ଭିଟାମିନ୍ ମିନେରାଲ ସବୁ ସେଥିରେ ରହିଛି, ଯାହା ଆମ ସ୍କିନ୍ ହେୟାର ବହୁତ ବଢ଼ିଆ କରିଦେଇଥାଏ। ତେଣୁକରି ଫ୍ଲାକ୍ସିଡ୍ ଗୋଟେ ଏମିତି ଜିନିଷ, ଆପଣ ତାକୁ ଖାଇପାରିବେ, ଲଗେଇ ପାରିବେ, ମାନେ ମୁଣ୍ଡରେ ହଉ, ଦେହରେ ହଉ, ସବୁଆଡ଼େ ଲଗେଇ ପାରିବେ। ଆଉ ତାର ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ରେଟ୍ ସବୁଠୁ ଶସ୍ତା ହେଇଥାଏ। ଆର ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ, ମୁଁ ଫ୍ଲାକ୍ସିଡ୍ ଅଏଲ୍ ପକେଇଥିଲି, ଯେଉଁଟାକି ଆପଣ ହେୟାର ପାଇଁ ୟୁଜ୍ କରିପାରିବେ। କାରଣ ତା ପ୍ରିଭିୟସ୍ରୁ କେତେଟା ଭିଡ଼ିଓ ପୂର୍ବରୁ ମୁଁ ଜଟାମାଂସୀ ଅଏଲ୍ ପକେଇଥିଲି, ଯେଉଁଟାକି ସମସ୍ତେ ପ୍ରାୟ ବନେଇ ପାରିନଥିବେ, ମୁଁ ଜାଣିଛି। କାରଣ ସମସ୍ତେ ମାନେ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁନାହାନ୍ତି କିମ୍ବା ଜାଣିନାହାନ୍ତି କିମ୍ବା ତାଙ୍କ ଘର ପାଖରେ ଆଭେଲେବୁଲ୍ ହେଉନି ଜଟାମାଂସୀ। ତେଣୁକରି ତାଙ୍କ ପାଇଁ ଗୋଟେ ଶସ୍ତା ଆଉ ବହୁତ ଇଫେକ୍ଟିଭ୍ ତେଲ ମୁଁ କାଲି ପକେଇଛି ଭିଡ଼ିଓରେ, ନିହାତି ଭାବେ ଚେକ୍ କରିବେ। ଆଉ ମୁଁ ଯେଉଁ ସବୁ ଜିନିଷ କହୁଛି ନା, ଆପଣ ବେଶୀ ନାହିଁ 3 ମାସ କରିକି ଦେଖନ୍ତୁ, ଆପଣ ବେଷ୍ଟ ରେଜଲ୍ଟ ପାଇବେ। ଆଉ ଏଇ ତେଲ ବି ଯେଉଁ ମୁଁ ବତେଇଥିଲି, ସେଇଟା ବି ଆପଣ 3 ମାସ ୟୁଜ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ। ଆଉ ଆଜି ଯେଉଁ ଫେସ୍ ପ୍ୟାକ୍ କହୁଛି, ଆପଣ ୱିକଲି 2 ଥର ଲଗାନ୍ତୁ। ଆଉ ଆପଣ ଏଇଟା ସବୁ ବର୍ଗର ଲୋକ ଲଗେଇ ପାରିବେ, ସବୁ ବୟସର ଲୋକ ଲଗେଇ ପାରିବେ। ମାନେ ଯଦି ଆପଣ କିଶୋର ଅବସ୍ଥାରେ ଅଛନ୍ତି ବି ଆପଣ ଲଗେଇ ପାରିବେ। ସ୍କିନ୍ ଇନଷ୍ଟାଣ୍ଟଲି ଦେଖିବେ ପୁରା ଗ୍ଲୋଇଂ ବ୍ରାଇଟ୍ ହେବ ଆଉ ସ୍କିନ୍ ବହୁତ ଟାଇଟ୍ ହେବାକୁ ଲାଗିବ। ଆପଣଙ୍କର କୋଲାଜିନ୍ ବହୁତ ବଢ଼ିଆ ଭାବରେ ଆସିଯିବ ମୁହଁରେ। ଆଉ ଯେତେବେଳେ ଆମର କୋଲାଜିନ୍ଟା ଲସ୍ ହୁଏ, ସେତେବେଳେ ହିଁ ଆମର ରିଙ୍କଲ୍ ଆସିଥାଏ। ଆଉ ମୁଁ କହିବି, ଆପଣ ଏଇଟା ଲଗେଇବା ସହିତ ଏଇଟାକୁ ଖାଆନ୍ତୁ। ଡେଲି ଆପଣ 2 ସ୍ପୁନ୍ ଫ୍ଲାକ୍ସିଡ୍ ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ପୁରା ଚମକଦାର ରହିବ। ଆଉ ଯଦି ଆପଣ ଜାଣିନାହାନ୍ତି କେମିତି ଖାଇବେ, ତାହେଲେ ମୁଁ କହିଦେଉଛି, ଆପଣ ବାସ୍ ଡ୍ରାଏ ରୋଷ୍ଟ କରିଦେବେ ଟିକେ ଲୁଣ ପକେଇକି। ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ, ସେମିତି ଖାଇପାରିବେ, ନହେଲେ ତ ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ସହିତ ମିଶେଇକି ତାକୁ ଖାଇପାରିବେ। ତ ବହୁତ ବଢ଼ିଆ ହେଇଥାଏ। ଯଦି କେବେ ହେବ, ମୁଁ କେମିତି ଖାଏ ତାର ଭିଡ଼ିଓ ଆଗକୁ ନିହାତି ଭାବେ ସେୟାର କରିବି। ତ ତାହେଲେ ଚାଲନ୍ତୁ, ଏଇ ଫେସ୍ ପ୍ୟାକ୍ଟା କେମିତି ବନା ହୁଏ ପ୍ରଥମେ ଦେଖିନେବା, ଆଉ ଲଗେଇକି ମଧ୍ୟ ମୁଁ ଆର ରେଜଲ୍ଟ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତ ଫେସ୍ ପ୍ୟାକ୍ଟି ବନେଇବା ପାଇଁ ଆପଣ ଦେଖନ୍ତୁ, ଏଠି ମୁଁ ନେଇଛି ଫ୍ଲାକ୍ସିଡ୍। ଆପଣ ଫ୍ଲାକ୍ସିଡ୍ ବିଷୟରେ ଯଦି ଜାଣିନାହାନ୍ତି, ଆର ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଥିଲି ଗୋଟେ ଫ୍ଲାକ୍ସିଡ୍ ଅଏଲ୍, ତ ସେଠି ମୁଁ ଡିଟେଲ୍ସରେ କହିଛି, ତଥାପି ମୁଁ କହିଦେଉଛି। ଏଇଟା ହେଉଛି ଫ୍ଲାକ୍ସିଡ୍, ଏଇଟା ମୁଁ ଭଜା ରଖିଛି, ଆର କଞ୍ଚାଟା ବି ସେଠି ମୁଁ ଦେଖେଇଛି, ଆପଣ ଦେଖିପାରିବେ ଯାଇକି। ଆଉ ଫ୍ଲାକ୍ସିଡ୍ର ଫେସ୍ ପ୍ୟାକ୍ ବହୁତ ବଢ଼ିଆ ହେଇଥାଏ ଆମର ସ୍କିନ୍ର କୋଲାଜିନ୍କୁ ବୁଷ୍ଟ କରିବା ପାଇଁ, ରିଙ୍କଲ୍କୁ ଆସିବାକୁ ଦେଇନଥାଏ, ଆଉ ଗୋଟେ ବହୁତ ହି କ୍ଲିୟର ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ଼ କରିଥାଏ, ଆଉ ଗୋଟେ ବ୍ରାଇଟ୍ ସ୍କିନ୍ ପ୍ରୋଭାଇଡ଼ କରିଥାଏ। ତ ଏଇଟାକୁ ମୁଁ ଭାଜିକି ରଖିଛି, ଆଉ ଭାଜିକି ଏଇଠି ଦେଖନ୍ତୁ ମୁଁ ଗୁଣ୍ଡ କରିଦେଇଥିଲି। ତ ଦେଖାଉଛି, ଗ୍ରାଇଣ୍ଡରରେ ମୁଁ ଏଠି ନେଇକି ବ୍ଲେଣ୍ଡିଂ ଜାର୍ରେ ଟିକେ ଗୁଣ୍ଡ କରିଦେଇଛି। ତ ଏଇ ପାଉଡ଼ରଟି ଆମର ବହୁତ ବଢ଼ିଆ କାମ ଦେବ। ତ ଏଇଟା କେମିତି ବନେଇବେ ଫେସ୍ ପ୍ୟାକ୍ଟି ମୁଁ ଦେଖେଇ ଦେଉଛି। ତ ଆପଣ ଏଥିରୁ ବେଶୀ ନାହିଁ, ହାଫ୍ ସ୍ପୁନ୍ ନେଇଯାଆନ୍ତୁ, ଯେତିକି ଆପଣଙ୍କ ସ୍କିନ୍ ପାଇଁ ଲାଗିବ ସେତିକି ନେଇଯାଆନ୍ତୁ। ତାପରେ ମୁଁ ଏଇଠି ଦେଖନ୍ତୁ ଟିକେ ନାକୁ ହନି ନେଉଛି। ହନିଟା ଟିକେ ଭଲ କ୍ୱାଲିଟିର ନିଅନ୍ତୁ, ମାନେ ଯେମିତିକି ବେଶୀ ଚିନି ଫିନି ଗୁଡ଼ ଫୁଡ଼ ମିଶା ନେବେନି, କିଛି ଲାଭ ହେବନି।
ହନିଟା ଟିକେ ଭଲ କ୍ୱାଲିଟିର ନେଲେ ବହୁତ ବଢ଼ିଆ ହେଇଥାଏ। ଯଦି ଆପଣଙ୍କ ପାଖରେ ଭଲ କ୍ୱାଲିଟିର ହନି ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆ ଜାଗାରେ ଆପଣ ଅଲିଭ୍ ଅଏଲ୍ ନେଇପାରିବେ, ନହେଲେ କୋକୋନଟ୍ ଅଏଲ୍ ମଧ୍ୟ ନେଇପାରିବେ। ତାପରେ ଆକୁ ଆମେ ବନେଇବା ଦହିରେ, ବହୁତ ବଢ଼ିଆ ହେଇଥାଏ। ଆଉ ଯେହେତୁ ଏବେ ୱିଣ୍ଟର ଚାଲିଛି, ଆପଣ ଦହି ଆଉ ମହୁ ନେଲେ ଆପଣଙ୍କ ସ୍କିନ୍ ଜମା ଡ୍ରାଏ ହେବନି। ତ ଆପଣ ଆକୁ ହିଁ ମିଶିକି ବନାନ୍ତୁ, ଦେଖିବେ ସ୍କିନ୍ ପୁରା ଚମକି ଉଠିବ। ଆପଣ ଗୋଟେ ଥର ଆପ୍ଲିକେସନରେ ହିଁ ଆର ଫରକ ଜାଣିପାରିବେ। ଆଉ ଯଦି ଆପଣ ଏଇଟା ରେଗୁଲାର ୟୁଜ୍ କରୁଛନ୍ତି, ସପ୍ତାହକୁ 2ରୁ 3 ଥର ଆପଣ ୟୁଜ୍ କରୁଛନ୍ତି ରେଗୁଲାର, ତ ଆପଣଙ୍କର ଦେଖିବେ ସ୍କିନ୍ ବହୁତ ଟାଇଟ୍ ହେବାକୁ ଲାଗିବ, ସ୍କିନ୍ କ୍ଲିଅର ହେବାକୁ ଲାଗିବ, ବହୁତ ହି ଚମକଦାର ହେବ ଆପଣଙ୍କ ସ୍କିନ୍। ତ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ଟା ରେଡ଼ି ହେଇଗଲା। ତ ମୁଁ ଏବେ ଆକୁ ଲଗେଇବି ଆଉ ଆପଣଙ୍କୁ ଦେଖେଇବି ଆଉ ରେଜଲ୍ଟ ମଧ୍ୟ ସେୟାର କରିବି।
ତ ଏଇଠି ମୁଁ ମୁହଁକୁ ଭଲ ଭାବରେ ସଫା କରିକି ପଳେଇ ଆସିଛି। ଆଉ ଏବେ ମୁଁ ଏଇଟାକୁ ଲଗେଇଦେବି। ଆଉ ଏଇଟା ଲଗେଇବା ବହୁତ ଇଜି, ଜମା ବି ଆପଣଙ୍କର ମୁହଁରୁ ଖସିବନି ଆଉ ବହୁତ ହି ଗୋଟେ ସ୍ମୁଥ ପେଷ୍ଟ ଭଳିଆ ଲାଗିଯିବ। ଆଉ ତାର ଯୋଉ ଟିକେ ଟିକେ ଦାନାଦାର ଯୋଉ ଟେକ୍ସଚର ଥିବ, ଯେତେବେଳେ ଆପଣ ଆକୁ ଛଡେଇବେ ନା, ବହୁତ ବଢିଆ ଭାବରେ ଆପଣଙ୍କର ଗୋଟେ ମାଇଲ୍ଡ ସ୍କ୍ରବ୍ ଭାବେ କାମ ଦବ। ଆଉ ଫ୍ଲାକ୍ସିଡରେ ଯୋଉ ଓମେଗା 3 ଫ୍ୟାଟି ଏସିଡ୍ ଅଛି ଆଉ ଯୋଉ ତାର ଯୋଉ ଅଏଲଟା ବାହାରିଥାଏ ନା, ବହୁତ ହି ଗ୍ଲୋଇଂ କରେଇଥାଏ ଆପଣଙ୍କ ସ୍କିନ୍କୁ ଆଉ ବହୁତ ହି ସଫା ଦେଖେଇଥାଏ। ଆଉ ଆପଣଙ୍କ ମୁହଁରେ ଯଦି ପିଗମେଣ୍ଟେସନ ଅଛି, ଦାଗର ସମସ୍ୟା ଅଛି, ଧୀରେ ଧୀରେ ତାକୁ ମାନେ କାଢିଦବ। ଆଉ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଟାଇଟ୍ ହେବାକୁ ଲାଗିବ। ଆଉ ମୁଁ ତ କହିବି, ଯୋଉମାନେ 25 ବର୍ଷ ହେଇଗଲାଣି, ସେମାନେ ଏଇ ଫେସ୍ ପ୍ୟାକ୍ ଲଗେଇବା ଟ୍ରାଏ କରନ୍ତୁ, ବହୁତ ବଢିଆ ରେଜଲ୍ଟ ମିଳିଥାଏ। ସ୍କିନ୍ ସବୁବେଳେ ହେଲ୍ଦି ରହିବ, ଗ୍ଲୋ ରହିବ ଆଉ ଗୋଟେ ବ୍ରାଇଟ୍ ସ୍କିନ୍ ଆପଣ ପାଇବେ। ଆକୁ ଆପଣ ଲଗେଇକି ବେଶୀ ସମୟ ନାହିଁ, ମାତ୍ର 20 ମିନିଟ୍ ଫେସ୍ରେ ରଖନ୍ତୁ ଆଉ ତାପରେ ଆପଣ ନର୍ମାଲ ୱାଟରରେ ମୁହଁକୁ ସଫା କରିପାରିବେ। ଆପଣ ଆକୁ ୱିକ୍ରେ 2ରୁ 3 ଥର ଆରାମସେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ସ୍କିନ୍କୁ ଡ୍ରାଏ କରିବନି, ସ୍କିନ୍କୁ ଅଏଲି ମଧ୍ୟ କରିବନି। ବହୁତ ହି ବଢିଆ ଫେସ୍ ପ୍ୟାକ୍। ତ ଏବେ ମୁଁ ଦେଖନ୍ତୁ ଲଗେଇଦେଲି, ଆକୁ 10 ମିନିଟ୍ ଛାଡ଼ିଦେବି, ତାପରେ ଆପଣଙ୍କୁ ଧୋଇକି ଦେଖେଇବି। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଥିଲା। ତ ମୁଁ ଏବେ ଫେସ୍କୁ ଭଲ ଭାବରେ ଯାଉଛି ଧୋଇ ନେବି। ଫେସ୍କୁ ଏଠି ମୁଁ ଧୋଇକି ଭଲ ଭାବରେ ପଳେଇ ଆସିଥିଲି। ଆଉ ଏବେ ମୁଁ ଭଲ ଭାବରେ ମୁହଁକୁ ଭଲ ଭାବରେ ୱାଇପ୍ କରିନେବି। ଆଉ ଯେତେବେଳେ ବି ଆପଣ ୱାଇପ୍ କରୁଛନ୍ତି, ଟ୍ୟାପ୍ ଟ୍ୟାପ୍ ମୋସନରେ ୱାଇପ୍ କରନ୍ତୁ, ବେଶୀ ରଗଡ଼ିକି କେବେ ବି ୱାଇପ୍ କରିବେନି, ଯାହାଦ୍ୱାରା କି ଆପଣଙ୍କ ରିଙ୍କଲର ସମସ୍ୟା ବହୁତ ଜଲ୍ଦି ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୱାଇପ୍ କରିଦେଲି ମୋ ଚେହେରାକୁ। ଆଉ ଆପଣ ପାଖରୁ ଦେଖନ୍ତୁ, ସ୍କିନ୍ କେତେ କ୍ଲିୟର ଲାଗୁଛି, ବ୍ରାଇଟ୍ ଲାଗୁଛି, ଗ୍ଲୋଇଂ ଲାଗୁଛି। ଆଉ ଆପଣ ଏଇ ଫେସ୍ ପ୍ୟାକ୍କୁ ଖରାଦିନେ ୟୁଜ୍ କରିପାରିବେ, ଶୀତ ଦିନେ ମଧ୍ୟ ୟୁଜ୍ କରିପାରିବେ।
ଦେଖିଲେ ତ, ବନେଇବା ବହୁତ ଇଜି। ଆଉ ଏଇ ଯେଉଁ ଫ୍ଲାକ୍ସିଡ୍ ମୁଁ ଆପଣଙ୍କୁ ଦେଖେଇଲି ନା, ବହୁତ ଶସ୍ତାରେ ଗ୍ରସରୀ ଦୋକାନରେ ଆପଣଙ୍କୁ ଇଜିଲି ମିଳିଯିବ, ସୁପର ମାର୍କେଟରେ ମିଳିଯିବ, ବିଭିନ୍ନ ପ୍ରକାର ଯେଉଁ ଆମର ବିଗ୍ ବଜାର ହେଲା, ଡି ମାର୍ଟ ହେଲା, ବିଶାଲ ହେଲା, ଏସବୁ ଜାଗା ମାନଙ୍କରେ ଆପଣଙ୍କୁ ଇଜିଲି ଆଭେଲେବଲ୍ ଅଛି। ତ ଆପଣ ଆଣିପାରିବେ। ବାସ୍ ଆଣନ୍ତୁ, ନିଜ ପାଖରେ ରଖନ୍ତୁ। ଆପଣ ଆକୁ ସ୍ନାକ୍ସ ଟାଇମ୍ରେ ମଞ୍ଚିଂ ହିସାବରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଖାଆନ୍ତୁ ଆଉ ଆପ୍ଲିକେସନ୍ ବି କରନ୍ତୁ। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ତେଲ ପକେଇଛି, ତାକୁ ଲଗାନ୍ତୁ। ଆଉ ଦିନକୁ 2 ଚାମଚ ଫ୍ଲାକ୍ସିଡ୍ ଖାଆନ୍ତୁ, ତା ସହିତ ଏଇ ଯେଉଁ ଫେସ୍ ପ୍ୟାକ୍ ବତେଇଲି, ଆକୁ ଆପ୍ଲିକେସନ୍ କରନ୍ତୁ। ଯେଉଁମାନେ 30+ ଅଛନ୍ତି, ମୁଁ ସେମାନଙ୍କ କଥା କହୁଛି। ଯେଉଁମାନଙ୍କର ଚୁଟି ବହୁତ ଝଡ଼ୁଛି, ସାଇନ୍ ନାହିଁ, ମୁହଁରେ ଚମକ ନାହିଁ, ତ ସେମାନେ ଆକୁ ନିହାତି ଭାବେ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ବହୁତ ହି ଆମେଜିଂ ରେଜଲ୍ଟ ଆସିଥାଏ, ବହୁତ ହି ବଢ଼ିଆ ସାଟିସ୍ଫାକ୍ସନ୍ ରେଜଲ୍ଟ ମିଳିବ। ଆଉ ଆପଣ ନିଜେ ଆସିକି ମୋତେ କହିବେ ଯେ ହଁ ଦିଦି, ଏସବୁ ଜିନିଷ କାମ ଦେଉଛି। ଆଉ ବହୁତ ସାରା ଭଉଣୀ ବି ମୋତେ କହିଛନ୍ତି ବିଭିନ୍ନ ସାରା ଭିଡ଼ିଓରେ ମୋ ରେମେଡ଼ି କାମ ଦିଏ ବୋଲି। ଆଉ ସେତେବେଳେ ମୋତେ ବହୁତ ଖୁସି ହୁଏ, ଯାହା ହଉ ମୋ ପରିଶ୍ରମ ମାନେ ସାର୍ଥକ ହେଇଛି। ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଏ ଆପଣମାନଙ୍କ ପାଇଁ। ତ ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ, ତ ମୋତେ ବହୁତ ଖୁସି ଲାଗିବ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି। ଆଉ ଆପଣମାନଙ୍କ ପାଇଁ ଯେତେ ବି ରିମେଡ଼ିଜ୍ ଆଣେ, ହେୟାର କେୟାର ହଉ, ସ୍କିନ୍ କେୟାର ହଉ, ଆପଣମାନଙ୍କ ପାଇଁ କମ୍। ତ ନୂଆ ନୂଆ ଜିନିଷ ଦେଖିବାକୁ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥାଏ, ତେଣୁକରି ବି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଜିନିଷ ନେଇକି ଆସିଥାଏ। ତ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ, ଆପଣଙ୍କର ମତାମତ ଦେବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ ନା, ତାହେଲେ ନିହାତି ଭାବେ ଲାଇକ୍ ଗୋଟେ ଦେବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ହଁ, ଆପଣମାନେ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଜାଣିବାକୁ ଚାହୁଁଛି ମୋତେ କେଉଁ କେଉଁ ଜାଗାରୁ ଲୋକମାନେ ଦେଖିପାରୁଛନ୍ତି। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।